ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଆଜିର ତ କିଛି ଭିଡ଼ିଓ କରିନଥିଲି, ରୋଷେଇବାସ ତ କିଛି କରୁନି। ଗରିବ ଲୋକ ସବୁବେଳେ ବି ଆମେ କ'ଣ ଭଲ ମନ୍ଦ କ'ଣ ରୋଷେଇ ହେବ ଯେ ଆପଣମାନଙ୍କ ପାଇଁ ସେୟାର କରିବି, କିଛି ତ ନାହିଁ। ସେଥିପାଇଁ ଭାବିଲି କିଛି କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ଆଉ ଏମିତି କିଛି କଥା ଥାଏ, ନିଜ ମନ ଭିତରେ ବି ଚାପି ରଖିବାକୁ ପଡ଼େ, ନା କାହାକୁ କହି ହୁଏ ନା ସହି ହୁଏ। ଆଉ କିଛି ଆଉ ଯେହେତୁ ମୁଁ ଏକୁଟିଆ ରହୁଛି, ମୋ ପାଖରେ କେହି ବି ନାହାନ୍ତି ଗୋଟେ ଟାଇମ୍ ପାସ୍ କରିବାକୁ, କାହା ସାଙ୍ଗରେ ଦୁଃଖ ସୁଖ ହେଇକିରି ସମୟଟା ଅତିବାହିତ ହେବାକୁ। ଗୋଟେ ଏମିତିଆ ଜୀବନ ମୋତେ ମିଳିଛି। ଏମିତିଆ ଜୀବନ ମୋତେ ମିଳିଛି, ସବୁବେଳେ ଏକା। ମୋ ଜୀବନଟା ଏକା ଏକାରେ ହିଁ କଟିଯାଉଛି। ବହୁତ କଷ୍ଟ। ଆଉ ଏକୁଟିଆ ବଞ୍ଚିବା କେତେ କଷ୍ଟ, ଯେଉଁମାନେ ଏକା ରୁହନ୍ତି ସେମାନେ ଜାଣିଥିବେ। ମୋର ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ଯେହେତୁ ବାହାରେ ରହନ୍ତି, ମୋ ପୁଅ, ମୋ ସ୍ୱାମୀ, ସେଥିପାଇଁ ମୁଁ ଏକୁଟିଆ ଏଠି। ଆଉ ମୋ ଶ୍ୱଶୁର ତ ସିଏ ତାଙ୍କର ଯେଉଁଠି ଗଲେ ସିଏ ତାଙ୍କର ବସିଗଲେ, ସିଏ ତ ଘରେ ବେଶୀ ସମୟ ରହିପାରନ୍ତିନି, ଖାଲି ଖାଇବେ ଶୋଇବା ଯାହା ତାଙ୍କର ଘରେ। ଆଉ କାମ ଯଦି ଥିବ କାମ କଲେ, ନହେଲେ ନାହିଁ କୁଆଡ଼େ ବସିଲେ, କଥାବାର୍ତ୍ତା ହେଲେ, ଯାହା କଲେ। ଆଉ ମୁଁ ଏକୁଟିଆ ବସି ବସି କାହା ସାଙ୍ଗରେ ଗୋଟେ ଦୁଃଖ ସୁଖ ହେବାକୁ ବି ନାହିଁ। ଏମିତିଆ ମୋ ଜୀବନ ଭାଗ୍ୟ ମୋତେ ମିଳିଛି, ଯାହା ମୋତେ ମିଳିଛି ଆପଣମାନଙ୍କୁ। ସେଇଥିପାଇଁ ତ ଏ ଚ୍ୟାନେଲ୍ ମୁଁ ଖୋଲିଛି, ଆଉ ଆପଣମାନଙ୍କ ସାଙ୍ଗରେ ମୋର ଦୁଃଖ ସୁଖ ସବୁ ସେୟାର କରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ମୁଁ ମୋର ପିଲାଦିନ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ମୋର ହେଲା, ମୁଁ ଗୋଟେ କୋଣାର୍କ ପାଖରେ ଗୋଟେ ଛୋଟ ଗୋଟେ ଗାଁ ଅଛି। ଆମ ଗାଁଟା ଟିକେ ବଡ଼, ଛୋଟ କହି ଆସୁଥିଲି। ଗୋଟେ ଗାଁରେ ମୋର ଜନ୍ମ। ଆଉ ମୋ ବାପା ଜଣେ ମାନେ ପ୍ରାଇଭେଟ୍ ହୋଟେଲରେ କାମ କରନ୍ତି, ଆଉ ତାଙ୍କର ଦରମା ବହୁତ କମ୍। ସେଥିରେ ଆମେ 3 ଜଣ ଭାଇ ଭଉଣୀ, ଆଉ ମୁଁ ସବୁଠାରୁ ବଡ଼। ଆଉ ପଇସା ପତ୍ର ବହୁତ ଅଭାବ ଛୋଟବେଳୁ ହିଁ ମୁଁ ଜାଣିଛି। ଆଉ ପଇସା ପତ୍ର ବିନ୍ଦାସରେ ପିଲା କେମିତି ଆଜିକାଲି ପିଲା ଖର୍ଚ୍ଚ ବାର୍ଚ୍ଚ କରନ୍ତି, ଆଉ ପଇସା ପତ୍ରର ବହୁତ ଅଭାବରେ ମୁଁ ହିଁ ବଡ଼ ହେଇଛି। ଆଉ ସେଥିପାଇଁ ଆମ ଗାଁ ସ୍କୁଲରେ ମୁଁ ଯେତିକି ଥିଲା ସେତିକି ପାଠ ପଢ଼ିଛି, ଆଉ ବାହାରକୁ ପାଠ ପଢ଼ିବାକୁ ଯାଇନି। କି ବାପାଙ୍କୁ ମୁଁ ଗୋଟେ ଏମିତି ପିଲା ଯେ ତାଙ୍କ ମନରେ କଷ୍ଟ ଦେଇକିରି, ବାପା ମାଆଙ୍କ ମନରେ କଷ୍ଟ ଦେଇକିରି, ମାନେ ମୁଁ କହିବି ମୋ ଇଚ୍ଛା ଯାହା ସେଇଆ ହେବ, ମୋର ଆଦୌ ସେମିତି ମୁଁ ନଥିଲି। ମୁଁ ବହୁତ ଚୁପଚାପ ଆଉ ବହୁତ ସାଇ ନେଚର୍ର ଥିଲି, ମାନେ ଛୋଟବେଳୁ। ସେଥିପାଇଁ ତ ଯେତିକି ମାନେ ବିକା ଆସିଥିବେ ଦାଣ୍ଡକୁ, ଅଳି ଅଝଟ ପିଲା କରନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖେ, ଚୁପଚାପ ରହିଯାଏ। ମୋତେ ବି ଦିଅନ୍ତିନି, ମୁଁ ବି ଖାଏନି। ମୋ ବଡ଼ବାପାଙ୍କ ପୁଅ ଗୋଟେ ଥିଲେ, ସିଏ ଏବେ ଟିଚର୍ ଅଛନ୍ତି। ସିଏ ସେତେବେଳେ ମୁଁ ଛୋଟ ଥିଲି, ମୋତେ ଟେକି ଟେକିକିରି ନେବେ ଯେଉଁ ବିକା ଆଇସ୍କ୍ରିମ୍ ବିକା। ସେତେବେଳେ ତ କ'ଣ ଆଇସ୍କ୍ରିମ୍ ଚାଟ୍ ବିକା ଆସୁଥିଲେ ବେଶୀ। ଆଉ ଆଇସ୍କ୍ରିମ୍ ବିକା ଆସିଲେ ଟେକି ଟେକିକିରି ନେବେ ଆଉ କହିବେ ଚାଲେ ଖାଇବୁ। ମୁଁ କିନ୍ତୁ ଯିବିନି କି କାନ୍ଦିବିନି। କହିବେ ତୁ କାନ୍ଦେ, ତୋତେ ଦେବେ। ମୁଁ କିନ୍ତୁ କାନ୍ଦିବିନି କି ମୋତେ ଦେବେନି। ମାନେ ମୁଁ ଏମିତି ଥିଲି, ଏତେ ବୋକା ଥିଲି ଆଉ କିଛି ଜାଣିପାରେନି, ଏମିତି ପିଲା ଥିଲି। ଆଉ ଛୋଟବେଳଟି ଆଉ ଯେହେତୁ ପଇସା ପତ୍ରର ବହୁତ ଅଭାବ ସେମିତି, ଆଉ ଦେହ ମୋର ବହୁତ ଖରାପ ହୁଏ। ମୋ ବାପା ବୋଉ ଆଉ ମୋ ବୁଢ଼ୀ ମା' ବହୁତ କଷ୍ଟ କରିକିରି ମୋତେ ମଣିଷ କରିଛନ୍ତି। ଆଉ ବହୁତ ମେଡ଼ିକାଲ ମୁଁ ଯାଇଛି। ମୋର ଶ୍ୱାସ ଥିଲା ଛୋଟବେଳେ।
ଆଉ ବହୁତ ମେଡ଼ିକାଲ ସେ ମୋତେ ବୁଲେଇଛନ୍ତି ଆଉ ବହୁତ ହୁକୁମ ବି ସେତେବେଳେ ଯେଉଁ ଦିଅନ୍ତି, ଆଉ ସେମିତି ଠାକୁରଙ୍କ ଉପରେ ବିଶ୍ୱାସ କରିକିରି ଖାଇବା କଥା। ଯେହେତୁ ସେତେବେଳେ ଆଉ ବେଶୀ ଆର୍ଥିକ ସମ୍ବଳ ଆମର ନଥିଲା ଆଉ ପଇସା ପତ୍ରର ବି ଅଭାବ ଥିଲା। ଦେହ ମୁଣ୍ଡ ହେଲେ ଏମିତି ବହୁତ ଖରାପ। ମୋର ଦେହ ସବୁବେଳେ ଛୋଟବେଳୁ ରହୁଥିଲା ଆଉ ସବୁବେଳେ ମୁଁ ମେଡ଼ିକାଲ ହିଁ ଯାଉଥିଲି। ଏମିତିରେ ଏମିତିରେ ମୋ ପିଲାବେଳ କଟିଯାଇଛି ଆଉ ସେ କଥା ମୋର ବିଶେଷ ମନ ନାହିଁ। ସମସ୍ତେ କୁହନ୍ତି କୋଣାର୍କ, ମୋ ବୁଢ଼ୀ ମା' ଯିଏ ଥିଲା, ସେ ସବୁବେଳେ ମୋତେ କାଖେଇ କାଖେଇ ନିଏ କୋଣାର୍କ। ଆଉ ଆମ ଗାଁଠାରୁ ଆଉ କେତେ ଦୂର ଗୋଟେ ଗାଁ ଅଛି, ସେଠି ହୁକୁମ ମିଳେ, ସେଠି ବି କାଖେଇ କାଖେଇକିରି ନିଏ। ଆଉ ସିଏ ମୋ ପାଇଁ ବହୁତ କଷ୍ଟ କରିଛି ଆଉ ସବୁଠାରୁ ପ୍ରିୟ ମଣିଷ ମୋର ସିଏ। ମୁଁ ମୋର ଯେଉଁ ବାହାଘର ଫଟୋ ସେୟାର କରିଥିଲି, ସେଥିରେ ତା ଫଟୋ ବି ସେୟାର କରିଛି ଆପଣମାନଙ୍କୁ, ମୋ ବୁଢ଼ୀ ମା' କହିକିରି। ଆଉ ସିଏ ହେଲା, ସିଏ ନାହିଁ ଏବେ। ଆଉ ସିଏ ମୋର ବହୁତ ମନେ ପଡ଼େ ଆଉ ଆଜି ବି ମୁଁ ତାକୁ ପ୍ରାୟ ସ୍ୱପ୍ନରେ ବି ଦେଖେ। ହଁ, ମୋ ଛୋଟବେଳ କଥା କ'ଣ କହୁଥିଲି, ଆମ ଗାଁ ସ୍କୁଲରେ ତ ମୁଁ ପାଠ ପଢ଼େ। ଆଉ ପାଠ ପଢ଼ାରେ କ'ଣ କହିବି, ମୋର ସେତେ ଯଦିଓ ମୁଁ ପୁରା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ନଥିଲି, କିନ୍ତୁ ମୋଟାମୋଟି ହିସାବରେ ଯାହା ଯେମିତି ପଢ଼ିବା କଥା ପଢ଼ୁଥିଲି। ଆଉ ଘରେ ଯେହେତୁ ସେମିତି କେହି ପାଠ ପଢ଼େଇବାକୁ ନଥିଲେ, ଯାହା ସ୍କୁଲ ଯାଏ ଆଉ ଟିଉସନରେ ଯେତିକି ଯାଇ ଯାଇ ଯେତିକି ଶିଖିଛି, ଆଉ ସେତିକି ସେଇ ଅନୁସାରେ ନିଜେ ନିଜେ ପାଠ ପଢ଼ିକିରି ପଢ଼ିବା କଥା। ଆଉ ଘରେ ସେମିତି ଆମର ପାଠପଢ଼ା ଲୋକ କେହି ନଥିଲେ କି ପାଠ ଟିକେ ବତେଇ ଦେବାକୁ ବି କେହି ନଥିଲେ ଛୋଟବେଳ ଠାରୁ ବି। ବଡ଼ ହେଲା ପରେ ତ ଛାଡ଼, ଛୋଟବେଳ ଠାରୁ ବି ମୋତେ ଘରେ କେହି ବତେଇ ନାହାନ୍ତି। କେବଳ ଆମର ଯେହେତୁ ବହୁତ ଗରିବ ଥିଲେ ସେତେବେଳେ, ଆଉ ବହୁତ ଗରିବ ଥିଲେ, ଆଉ ଆମ ଗାଁରେ କରେଣ୍ଟ ଥିଲା କିନ୍ତୁ ଆମ ଘରେ କରେଣ୍ଟ ନଥିଲା। ଆଉ ପାଠ ପଢ଼ିବାକୁ ଅଧେ ଟାଇମ୍ ତେଲ ହିଁ ନଥିବ, ମାନେ ଯେଉଁ କିରୋସିନି ନଥିବ ଡିବିରେ କିମ୍ବା ଲଣ୍ଠନରେ ପକାଇବାକୁ। ଆଉ ଲଣ୍ଠନ ଜାଳିକିରି ପାଠପଢ଼ା ଆଜିକାଲି ପିଲା ତ ଦେଖିନଥିବେ ବି। ଆଉ ଆଜିକାଲି କ'ଣ କରେଣ୍ଟ କଟିଗଲେ ଚାର୍ଜ ଲାଇଟ୍ ଜାଳିକିରି ପିଲା ପାଠ ପଢ଼ୁଛନ୍ତି, କିମ୍ବା ଘରେ ସମସ୍ତଙ୍କର ଘର ଘରେ ଇଏ ଯେଉଁ କରେଣ୍ଟର ସୁବିଧା ହେଇଗଲାଣି। କିନ୍ତୁ ସେତେବେଳେ ତ ଏମିତି ଆଉ କରେଣ୍ଟ ଅଧେ ଦିନ ନଥିବ। କରେଣ୍ଟ ତ ଟୋଟାଲ ଆମର ମୁଁ ପାଠ ପଢ଼ିଲା ପର୍ଯ୍ୟନ୍ତ ଆମ ଘରକୁ କରେଣ୍ଟ ଆସିନଥିଲା ପଇସା ପତ୍ର ଅଭାବରୁ। ଆଉ ଏମିତି ସବୁବେଳେ ପଛଘୁଞ୍ଚା ସବୁ କଥାରେ। ବାପାଙ୍କର ତ ଏକୁଟିଆ ରୋଜଗାର ଆଉ ତିନିଟା ପିଲା, ତା ସହିତ ତାଙ୍କର ଭାଇ ଭଉଣୀ ସମସ୍ତେ ଅଛନ୍ତି। ମୋ ବାପା ଯେହେତୁ ବଡ଼, ତାଙ୍କ ବାପା ମରିଯାଇଥିଲେ ଆଉ ସିଏ ସମସ୍ତଙ୍କ ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ସେଥିପାଇଁ ସିଏ ନିଜ ପିଲାଙ୍କ କଥା ବେଶୀ ଦେଖନ୍ତିନି। ଆଉ ଦେଖନ୍ତିନି କ'ଣ, ଏମିତି ତ ପଇସା ପତ୍ର ତ ଅଭାବ, ଆଉ ସେତିକିରେ କଷ୍ଟମଷ୍ଟ କରିକି ଚଳିଯିବା ଯିବା କଥା। ଆଉ ସେତେ ସୁବିଧା ସୁଯୋଗ ଆମକୁ ମିଳେନି। ଏମିତିରେ ଆମ ପିଲାଦିନ କଟିଛି, ବହୁତ କଷ୍ଟ। ଆଉ ଯାହା ଖାଇବା ପିଇବାରେ ଅଭାବ ଆମକୁ କେବେ କରିନାହାନ୍ତି। ଅଭାବ ନୁହେଁ ଯେ ମାନେ ସବୁବେଳେ ଫଳମୂଳ ଏମିତି ନାହିଁ, ଏମିତି ଦାମୀ ଜିନିଷ କିଛି ନାହିଁ, କିନ୍ତୁ ଭାତ ଡାଲି ଯାହା ଯେତିକି ମିଳିବା କଥା ଆମକୁ ସେତିକି ଭଗବାନ ଦେଇଛନ୍ତି। ସେତିକି ଭଗବାନଙ୍କ ପାଖରେ ମାନେ ମୁଁ thank you କହୁଛି ତାଙ୍କୁ। ସେତିକି ତ ଯାହା ହଉ ଦେଇଛନ୍ତି। ଆମଠାରୁ ବି କେତେ କଷ୍ଟରେ ପିଲାମାନେ ବି ବଢ଼ିଥିବେ। ଆଉ କରେଣ୍ଟ ଏମିତି ନଥିଲା, ପାଠ ପଢ଼ିବାକୁ ବି ସେମିତି ଅଧେ ଦିନ ନଥିବ, ଇଏ ଘରେ ନଥିବ, କିରୋସିନି ନଥିବ, ଆଉ ଅଧେ ଦିନ ବି ପାଠପଢ଼ା ଏମିତି ବନ୍ଦ ହେଇଯାଏ। ଆଉ ଅଧେ ଦିନ ଯେଉଁ ଜଡ଼ା ତେଲ କିମ୍ବା କ'ଣ ଯେଉଁ ପୋଲାଙ୍ଗ ତେଲ ଏମିତି ସବୁ ପକେଇକିରି ଦୀପରେ ବି ମୁଁ ଅଧେ ଦିନ ପାଠ ପଢ଼ିଛି, ଦୀପ ଜାଳିକିରି। ଆଉ ଏମିତି କାହା କାହା ଭାଗ୍ୟରେ ଅଛି, ମାନେ ଏମିତି କାହା ପିଲାଦିନ କଟିଛି, ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ସେତେବେଳେ ଗାଁରେ ତ ଯେଉଁ ପରିସ୍ଥିତି, ଆଉ ଆମ ଗାଁ ଯଦିଓ ଟିକେ ଡେଭଲପ୍ ଗାଁ ଥିଲା, ଯେଉଁମାନଙ୍କର ଜମିବାଡ଼ି ଅଧିକ ଅଛି କିମ୍ବା ଯେଉଁମାନେ ଚାକିରି କରନ୍ତି, ସେମାନଙ୍କ ପିଲାଙ୍କର ଯେଉଁ ସୁବିଧା ସୁଯୋଗ ସବୁ ଥିଲା, ଆମ ପାଇଁ ନଥିଲା। ଆଉ ଏମିତି କରିବା ବହୁତ କଷ୍ଟରେ ମୋ ପିଲାଦିନ ବିତିଛି। ସେ ସବୁ କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି, ମାନେ ସବୁ କଥା ଖୋଲାଖୋଲି ସେୟାର କରିପାରିବିନି। ଆଉ ପାଠ ପଢ଼ିବା ଭିତରେ ଏମିତି ଆମର ମୁଁ ଆମରି ଗାଁ ସ୍କୁଲରେ ଯେତିକି ଥିଲା ସେତିକି ହିଁ ପାଠ ପଢ଼ିଛି। ସବୁ ସ୍କୁଲ ତ ଆମର କେବଳ ଦଶମ ପର୍ଯ୍ୟନ୍ତ ଥିଲା, ଆଉ ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ଦଶମ ପରେ ଆଉ ମୁଁ ଯଦିଓ ପାସ୍ କରିଥିଲି, କିନ୍ତୁ ଆମ ଘର ବାଲା ମୋତେ ପାଠ ପଢ଼େଇଲେନି। କହିଲେ ପାଠ ପଢ଼ା କ'ଣ ହେବ, ପାଠ ପଢ଼ିଲେ ତ ଦଶମ ପାସ୍ ଯାହା ଆଉ ମେଟ୍ରିକ୍ ମାନେ ବି ଏ ପାସ୍ ସେଇଆ, ଆଉ ବି ଏ ପାସ୍ କଲେ ଗୋଟେ ଭଲ ଚାକିରିଆ ଜ୍ୱାଇଁ ଦରକାର, ଆମେ କରିପାରିବୁନୁ, ପଇସା ପତ୍ର ନାହିଁ, ଆମର ପଇସା ପତ୍ର ଅଭାବ, ସେଥିପାଇଁ ପାଠପଢ଼ା ବନ୍ଦ କରିଦେଲେ। ଆଉ ମୁଁ ବି ଗୋଟେ ସେତେବେଳେ ଛୋଟ ପିଲା, ମାନେ ମୋର ସେତେ ସାହସ ନଥିଲା କିମ୍ବା କୌଣସି ମାନେ ମୁଁ ଗୋଟେ ଅଲଗା ପ୍ରକାର କ'ଣ ଗୋଟେ ପିଲା ଥିଲି, ମୁଁ ଏବେ ଏବେ ଭାବୁଛି। ଆଉ ମୁଁ କହିପାରିଥାନ୍ତି, ହଁ ମୁଁ ପାଠ ପଢ଼ିବି କି ଜିଦି ଧରିଥାନ୍ତି। ମୋର କୌଣସି କଥାରେ ଜିଦି ହିଁ ନଥାଏ। ଏମିତି ମୁଁ ଗୋଟେ ପିଲା, କୌଣସି ମୋତେ ଯଦି କିଏ ନ ଦେବ ଖାଇବାକୁ, ମୁଁ ଖାଇବାକୁ ମାଗିବିନି। ଯିଏ ଯଦି ମୋର କୌଣସି ଜିନିଷ ବିକା କି କ'ଣ ଆସିଛି ଗାଁକୁ, ମୁଁ କିଛି ମାଗିବିନି। ମୋତେ ଯିଏ ଦେବ ଖାଇବି, ନହେଲେ ନାହିଁ। ମାନେ ସେମିତି ମୋତେ ପାଠ ପଢ଼େଇଲେନି, ମୁଁ ବି କହିଲିନି ନା ମୁଁ ପାଠ ପଢ଼ିବି କି କ'ଣ। ମାନେ ଭିତରେ ବହୁତ ଇଚ୍ଛା ଥିଲେ ମଧ୍ୟ ମାନେ ତାଙ୍କୁ ଜିଦି କରିକିରି କହିଲିନି। ଆଉ ତାଙ୍କୁ ଆଉ କ'ଣ କହିବି, ବାପାଙ୍କର ତ ଅସୁବିଧା ଥିଲା, ମୁଁ ବୁଝିପାରେ। ଆଉ ମୋ ତଳେ ଯେହେତୁ ଦୁଇଟା ଭାଇ ଭଉଣୀ ଥିଲେ, ତାଙ୍କ କଥା ବୁଝିବାକୁ ହିଁ ପଡ଼ିବ ନା ନାହିଁ? ମୁଁ ତାଙ୍କ କଥା ଚିନ୍ତା କଲି, ଯଦି ମୁଁ କହିବି ମୁଁ ପାଠ ପଢ଼ିବି, ସେ ତାଙ୍କ ଦୁଇ ଜଣଙ୍କର ଭବିଷ୍ୟତ କ'ଣ ହେବ? ଆଉ ସବୁ ପଇସା ଯଦି ମୋ ପିଛାରେ ଖର୍ଚ୍ଚ ହେବ, ଆଉ ତାଙ୍କ ମାନେ ସେମାନଙ୍କୁ ବି ପୁଣି ମଣିଷ କରିବାର ଅଛି, ତାଙ୍କୁ ବି ପୁଣି ତାଙ୍କ ପାଇଁ ବି କିଛି କରିବାର ଅଛି। ସେଥିପାଇଁ ଆଉ ମନ ଇଚ୍ଛା ହେଲାନି, ଆଉ ପାଠ ପଢ଼ିଲିନି। ଆଉ ସେଇଟା ହିଁ ମୋ ଜୀବନର ବହୁତ ଦୁଃଖ। ମୁଁ ବହୁତ କଷ୍ଟରେ ଦଶମ ପାସ୍ କରିଥିଲି। ମାନେ ରାତି ମୋ ଦେହ ବହୁତ ଖରାପ ଥିଲା ସେତେବେଳେ, ମୋ ଦେହ ବହୁତ ଖରାପ ଥିଲା ସେତେବେଳେ, ଆଉ ବହୁତ ଶ୍ୱାସ ମୋର ସେତେବେଳେ ପ୍ରବଳ ବାହାରିଥିଲା। ସେଥିରେ କଷ୍ଟ କରିକିରି ହିଁ ପାସ୍ କରିଥିଲି, କିନ୍ତୁ କିଛି ଫଳ ହେଲାନି। ଆଉ ଯାହାକୁ ଯିଏ ପଚାରିବ କ'ଣ ପାଠ ପଢ଼ିଛି, ସେଇ ତ ଦଶମ ଫେଲ୍ ହେଲେ ବି ଦଶମ, ପାସ୍ ହେଲେ ବି ଦଶମ। ଆଉ ଛାଡ଼ନ୍ତୁ, ମୋ ପିଲାଦିନଟା ତ ଏମିତି କଟିଥିଲା। ଯଦି ମୋ ପିଲାଦିନ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।